ହେଉଛି ସମସ୍ତଙ୍କୁ ନିମନ୍ତ୍ରଣ ରହିଲେ, ରାତି 12ଟାରେ ଆସିକି ନିଶ୍ଚିନ୍ତ ପହଞ୍ଚିବେ। ଯାତ୍ରା ହେଉଛି।
ଏଇନା ସେ ଯାଉଛି ନା ମାଡ଼ ଖାଇବ ତା ମାମାଠୁ, କାରଣ ସେ ଷ୍ଟେଜ ଉପରକୁ ପଳେଇଥିଲା ମନ ଇଚ୍ଛା ତା ମାମାକୁ ନ ପଚାରିକି।
ଆମ ଘରେ ମୋ ମାମା ଠୋଠା ଠୋଠା ପର୍ଯ୍ୟନ୍ତ ବହିନି।
ଚଷମା।
ଆସିକି ପର୍ସ
ନା ଦେ, କହୁଛି ଦେ।
ଆଜି ଦିୱାଲି ପାଳନ ହଉଛି। ସବୁ ଛୁଆ ବାଣ ଫୁଟଉଛନ୍ତି। ମୁଁ ବି ତାଙ୍କଠୁ ନିଜେ କିଣିକି ଆଣିଲି, ତାଙ୍କଠୁ ମାଗିକି ଆଣିକି ଫୁଟଉଛି।
ସଇଲା।
ବାବା ସବୁ ନାହିଁ ଜମାଲ ବିଡ଼ା ଦେଶୀ ବିଦେଶୀ।
କଡ଼କୁ ପକାଅ।
ଆସନ୍ତୁ ସମସ୍ତେ ମିଶିକି ଦିୱାଲି ପାଳିବା। ପଇସା ନାହିଁ।
ତାକୁ ଦେ ଟିକେ, ଚୁନୁକୁ ଦେ।
ନେ ଚୁନୁ, ଆ ଚୁନୁ, ଏଠିକି ଆ, ନେ ଚୁନୁ।
ସେଟା ଥାଉ, ଏଇଟା ବା ଧରୁ ଗିଳାଟା।
ଚୁନୁ, ନେ।
ମାରିଦବ ଏଟା। ଯା ତଳକୁ ଯା, ମୁଁ ଉପରେ ବସିବି।
ଆମର ଆଜି କାଳୀ ପୂଜା। ଆମ ମା ଖଣ୍ଡୁରୀଙ୍କ କତିରେ ସବୁ ବର୍ଷ ଯାତ୍ରା ହୁଏ, ମେଳା ଫେଳା ପଡ଼େ। ଆମର ଆଜି ଏବେ କଳସ ବୁଡ଼ା ହେବା, ବୁଡ଼େଇବାକୁ ସମସ୍ତେ ଯାଉଛନ୍ତି। କୀର୍ତ୍ତନିଆ ହେରିକା ସବୁ ଆସିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ସବୁ ମାନେ କଳସ ବୁଡ଼େଇବାକୁ ଯାଉଛନ୍ତି। ଆମ ଘର ବାହାରେ ଏମିତି ସବୁ ସଜା ହେଇଛି ଆମ ବଡ଼ ଦାଣ୍ଡରେ। ଏବେ କଳସ ବୁଡ଼େଇବାକୁ ସମସ୍ତେ ଯିବେ। ଏଇଠୁ ପୁରା ରଥ ପର୍ଯ୍ୟନ୍ତ ସଜା ହେଇଛି, ଦେଖନ୍ତୁ। ମାନେ ଦୋକାନ ବଜାର ସବୁ ପଡ଼ିଛି। ଏଇଟା ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି। ଏବେ କଳସ ବୁଡ଼େଇବାକୁ ଯିବେ। ଆମେ ସବୁ ଏଠି ବସିକି ସବୁ ଦେଖୁଛୁ ଛିଡ଼ା ହେଇକି। ଏଇଠି ହେଉଛି ଆମ ମା ଖଣ୍ଡୁରୀଙ୍କ ମନ୍ଦିର। ଏଇ ହେଉଛି ଆମ ମା ଖଣ୍ଡୁରୀଙ୍କ ମନ୍ଦିର। ଆମ ଛୁଆମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଗୀତ ଫୀତ ବାଜି ଯୋଉ ସବୁ ଦେଖୁଛନ୍ତି। ରାସ୍ତାରେ ଲୋକ ଯିବା ଆସିବା ସବୁ କରୁଛନ୍ତି। ଏବେ କୀର୍ତ୍ତନିଆ ଆସିବେ, ଦେଖୁଛି ଆପଣଙ୍କୁ। ଏଇଠି ହେଉଛି ଆମ ସାୟନା ନାଚୁଛି। ସାୟନାକୁ ଦେଖନ୍ତୁ, ସାୟନା କ'ଣ କହୁଛି। ସାଇ ତାକୁ ଧରିଛି। ଏଇ ହେଉଛି କୀର୍ତ୍ତନ।
କୀର୍ତ୍ତନ ହବ, କାଲି ହବ ନାଚ।
ଆଜି ଏଇଠି କୀର୍ତ୍ତନ ହବ। କେତେବେଳେ ଷ୍ଟାର୍ଟ ହବ?
7ଟା।
ଏପଟେ ସବୁ ଏଠି ଛିଡ଼ା ହେଇକି ଦେଖୁଛନ୍ତି। ଏମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। ଏଠି ସବୁ ଛିଡ଼ା ହେଇଛନ୍ତି ମୋ ମାମା ହେରିକା। ଯାଉଛୁ ଘରକୁ ସାଇ ହେରିକା, ଆଉ 5 ମିନିଟ୍ ଛାଡ଼ିକି ଆସିବୁ। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି ଠାକୁର। ଯାଉଛୁ, ଆସିବୁ ଆଉ ଟିକେ ପରେ ଦେଖୁଛି। ରହିଲି, ବାଏ।
ଇଏ ଯାଉଛନ୍ତି କଳସ ବୁଡ଼େଇ। ଏଇ ଯାଉଛନ୍ତି ସମସ୍ତେ କଳସ ବୁଡ଼େଇବା ପାଇଁ। ଇଏ ହେଉଛି ଇଶା।
କେହି ନ ବସିଲେ ବି ଆମ ଛୁଆ ସବୁ ଯାଇକି ଏଠି ବସି
ଶ୍ରୀ ଗୁରବେ
ଆମେ ଆଜି ଯାତ୍ରା ଦେଖିବାକୁ, ସମସ୍ତେ ଦେଖନ୍ତୁ।
ମନେ ମନେ ଖୋଜୁଥିଲି, ଆଖି ସାଥେ ଆଖି
ଯାତ୍ରା ଦେଖୁନୁ।
ତାକୁ କଳଙ୍କ କେବେ ବି ସ୍ପର୍ଶ କରିପାରେ ନା।
ଏଇଠି ଫୁଲଫୁଲିଆ ବସିଛି।
ଆଉ ଯିଏ ହୃଦୟରେ କଳଙ୍କକୁ ଜାଗା ଦେଇଥାଏ, ସେ ହିଁ ପ୍ରକୃତରେ କଳଙ୍କିତ ହେଇଥାଏ।
ଏଇଠି ବିଜୁଳି ବସିଛି। ଟେକା ମାରୁଛି ସବୁ ଲୋକଙ୍କୁ।
କିନ୍ତୁ ତମେ ତ ପବିତ୍ର ଗଙ୍ଗା, ନିର୍ମଳ ଝରଣାଟିଏ ତମେ।
କଣ କରୁଛ?
ତମେ କଳଙ୍କିତ ହବ କାହିଁକି?
ଅନେଇଛି ବା।
ଶାସନ ଜମ କରି ତମେ ମତେ ଶାସନ କର। ପିତା ବହୁମା, ମୁଁ ତମକୁ ହାତ କରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ସଜବାଜ ହେଇଛି ଦିୱାଲି ପାଇଁ। ଇଏ ସୁନ୍ଦର ଦେଖାଯାଉଛି ବହୁତ ଅତି।
ସୁନ୍ଦର ଦେଖାଯାଉନି, ହେଲେ କୁକୁର ଭଳିଆ ଦେଖାଯାଉଛି। ଦେଖ।